ଆକାଶ ସାର୍ ମିଡ଼ିଆ ସାମ୍ନାରେ ଆସି ଆଜି ମିଡ଼ିଆ ଆପଣଙ୍କୁ ଦରକାର ହେଇଗଲା। ଯେତେବେଳେ ଆପଣ ନବୀନ ପଟ୍ଟନାୟକଙ୍କର ଷ୍ଟେଜ୍ର ଏଙ୍କର ଥିଲେ, ହୋଷ୍ଟ କରୁଥିଲେ, ସେତେବେଳେ ଏମିତି ସାମ୍ବାଦିକମାନଙ୍କୁ, କୌଣସି ସାମ୍ବାଦିକମାନଙ୍କୁ ମଞ୍ଚ ପାଖକୁ ଆସିବାକୁ ଦିଆଯାଉନଥିଲା। ଆପଣ ଲମ୍ବା ଚଉଡ଼ା ଭାଷଣ ଦେଉଥିଲେ। ସେତେବେଳେ ଆପଣଙ୍କ ଭିତରର ଅସ୍ମିତା, ଆପଣଙ୍କ ଭିତର ଅଭିମାନ, ଆପଣଙ୍କ ଭିତର ମାନବିକତା କ'ଣ ମରିଯାଇଥିଲା? ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୁରୁଲ ଇସଲାମ ଡଟ୍ ଓଡ଼ିଶା। ଆଜିର ପ୍ରସଙ୍ଗ, ପ୍ରଚାର ମଇଦାନରେ ଦୁଇଟି ଦଳ। ଓଡ଼ିଶାର ମୁଡ୍ ବୁଝିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆପଣ ସମସ୍ତଙ୍କୁ ସୂଚନା ଦେବା ପାଇଁ ଚାହିଁବି କି ବର୍ତ୍ତମାନ ନିର୍ବାଚନୀ ମାହୋଲରେ ଓଡ଼ିଶା କେଉଁ ମୁଡ୍ରେ ଅଛି, ଲୋକେ କ'ଣ କହୁଛନ୍ତି। ମୁଁ ଟିକିଏ ପଛକୁ ନେଇଯିବା ପାଇଁ ଚାହୁଁଛି। ହାଇରେ କୁଲୁ ଏ କି କଲୁ, ଭଙ୍ଗା ଲାଇଟିରେ ପମ୍ପ ଦେଲୁ। ହଇରେ କୁଲୁ ଏ କି କଲୁ, ଭଙ୍ଗା ଲାଇଟିରେ ପମ୍ପ ଦେଲୁ। ଇଏ ବର୍ତ୍ତମାନ ରୁରାଲ ଏରିଆରୁ ଯେଉଁ ଖବର ସବୁ ଆସୁଛି, ଏଇ ୟାକୁ ହିଁ ବେସ୍ କରିକି ଲୋକମାନେ କହିବା ଆରମ୍ଭ କରିଛନ୍ତି। କାହିଁକି ଦଳ ବଦଳର ଯେଉଁ ରାଜନୀତି ଚାଲିଛି, ଏ ବି ଗୋଟିଏ ଧରଣର ପ୍ରଚାର କୁହାଯାଉଛି। ଚିରାଚରିତ ଯେଉଁ ପ୍ରଚାରର ଶୈଳୀ ଥିଲା, 2024ରେ ଏ ଶୈଳୀର ପରିବର୍ତ୍ତନ ଘଟିଛି। ଲୋକମାନେ ସିଧା, ଯେଉଁ ରାଜନୈତିକ ଦଳ ଅଛନ୍ତି, ସେମାନେ ସିଧା ସିଧି ଭୋଟରର ବ୍ରେନ୍କୁ ହାଇଜାକ୍ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରଚାର ମାଧ୍ୟମ ଆରମ୍ଭ କରିଦେଇଛନ୍ତି। ଶବ୍ଦଟି ଯଦି ମାଧ୍ୟମ, ତେବେ ମନେ ରଖନ୍ତୁ, ପ୍ରଚାର ବର୍ତ୍ତମାନ ଗଣମାଧ୍ୟମ ଜରିଆରେ ଆପଣଙ୍କ ବ୍ରେନ୍ ଭିତରେ ଇଞ୍ଜେକ୍ଟ କରିଦିଆଯାଉଛି ମାତ୍ର ଦୁଇଟି ନାମ। ଓଡ଼ିଶା ପରିପ୍ରେକ୍ଷୀରେ ଆଜିର ଏପିସୋଡ ଯେହେତୁ ଓଡ଼ିଶାକୁ ନେଇ ଆଧାରିତ ଏ ନିର୍ବାଚନ ଆନାଲିସିସ୍, ତେଣୁ ମୁଁ ଆପଣମାନଙ୍କୁ ବତେଇ ଦେବା ପାଇଁ ଚାହୁଁଛି, ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯଦି କେଉଁଠି ବୁଝଉ ବୁଝଉ ମୋ ସହିତ ଆପଣମାନେ ଏକମତ ନଥାନ୍ତି, ତେବେ କମେଣ୍ଟ ବକ୍ସରେ ମୋ ବିଷୟରେ ଆପଣଙ୍କ ମତାମତ ଦେଇପାରନ୍ତି। ମୁଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ସର୍ବପ୍ରଥମେ ମୋତେ ଯିଏ ପ୍ରଥମ ଥର ଜଏନ୍ କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ କରୁଛି, ଏଇଥିପାଇଁ କି ଆପଣ ଯେଉଁ ସତ୍ସାହସ ଟିକକ ଆମମାନଙ୍କୁ ଦେଉଛନ୍ତି, ସେ ସତ୍ସାହସ ପାଇଁ ଭଗବାନ ଆପଣଙ୍କର ଚଲାପଥକୁ ପୁଷ୍ପିତ କରନ୍ତୁ। ଆପଣ ହେଉଛନ୍ତି ଶରତ ସାହୁ। ଶରତ ସାହୁ ମହୋଦୟ ସର୍ବଦା ଆପଣ କମେଣ୍ଟ ବକ୍ସରେ ଯାଇ ଦେଖିଥିବେ, ସେ ଆର୍ଥିକ ସହଯୋଗ ଆମକୁ କରିଚାଲିଛନ୍ତି ଆଉ ପ୍ରଥମ ଜଏନିଂ ବି ଶରତ ସାହୁ ସାହବ କରିଛନ୍ତି। ମୋତେ ଦୁଃଖ ଲାଗୁଛି, ମୋ ଟିମ୍କୁ ବି ଦୁଃଖ ଲାଗୁଛି କି ଶରତ ସାହୁ ସାର୍ ତାଙ୍କ କୌଣସି ପ୍ରକାର ଡିପିରେ ଫଟୋ ଲଗାଇ ନାହାନ୍ତି। ସେ ଜଣେ ମୋର ଆମମାନଙ୍କର ହିଡେନ୍ ପ୍ରଶଂସକ। ତେଣୁ ଆପଣଙ୍କୁ ଖୋଲା ମଞ୍ଚରେ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛୁ। କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ। କେମିତି ଚାଲିଛି ନିର୍ବାଚନ ପ୍ରଚାର? କେଉଁ ଟ୍ରିକ୍ରେ ଚାଲିଛି ନିର୍ବାଚନ ପ୍ରଚାର? ଗ୍ରାଉଣ୍ଡ ଲେବୁଲରେ କାହିଁକି ଦେଖିବା ପାଇଁ ମିଳୁନାହିଁ ପ୍ରଚାର? ଦେଖନ୍ତୁ ଆଜ୍ଞା, ପ୍ରଚାରର ମାଧ୍ୟମ ପରିବର୍ତ୍ତନ ହେଇଛି ମାନେ ପ୍ରଚାରଟି ସିଧା ସିଧି ମୁଖ୍ୟ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଏ ପ୍ରଚାରକୁ ଏକଦମ ଦ୍ରୁତ ଗତି ଦେଇ ଦିଆହେଇଛି। ଯେମିତି ଆପଣମାନେ ଏ ଭିଡ଼ିଓକୁ ଆସିବା ପୂର୍ବରୁ କିମ୍ବା ୟା ମୋ ଭିଡ଼ିଓ ଦେଖିବା ପୂର୍ବରୁ ଯେତେବେଳେ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଥିଲେ, ସେତେବେଳେ ଗୋଟେ ଗୋଟେ ଏପିସୋଡ଼ ଠାରୁ ବଡ଼ ରାଜନୈତିକ ଦଳର ପ୍ରଚାର ଆରମ୍ଭ ହୋଇଛି। ସେଠି ଗୋଟିଏ ଚେହେରା ପ୍ରମୁଖ ଚେହେରା ହିସାବରେ ଆପଣମାନଙ୍କ ସାମ୍ନାରେ ଉଦୟମାନ ହେଇଛି। ଏ ଭିଡ଼ିଓକୁ ଆସିବା ଆଗରୁ କିମ୍ବା ୟା ପୂର୍ବରୁ ଯେଉଁ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସେଥିରେ ଆପଣ 5.5 ମିନିଟ୍ ପାଖାପାଖି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଡ଼ଭର୍ଟାଇଜମେଣ୍ଟର ଭିଡ଼ିଓ ଦେଖିଛନ୍ତି। ସେଥିରେ ପ୍ରମୁଖ ଚେହେରା ଜଣେ ଅଛନ୍ତି, ନରେନ୍ଦ୍ର ଦାମୋଦର ଦାସ ମୋଦି। ପୁରା ପୁରା ଭାରତ ବର୍ଷରେ ବିଭିନ୍ନ ଭାଷାରେ, ଯେତିକିଟି ଭାଷା ଭାରତବର୍ଷରେ କୁହାଯାଏ, ସମସ୍ତ ଭାଷା ଉପରେ ଆଧାରିତ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ସୋସିଆଲ ମିଡ଼ିଆ ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆରମ୍ଭ ହୋଇଯାଇଛି। ଏବେ ଓଡ଼ିଶାକୁ ଯଦି ଆପଣ ଆସିକି ବୁଝିବା ପାଇଁ ଚେଷ୍ଟା କରିବେ, ତେବେ ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରଚାର ମାଧ୍ୟମ ଏମିତି ହେଲାଣି କି ବିଜେଡ଼ିରୁ ଷ୍ଟାର ପ୍ରଚାରକମାନେ ରାତାରାତି ବିଜେଡ଼ି ଛାଡ଼ି ପଦ୍ମକୁ ଡେଉଁଥିବାର ଖବର ଆପଣମାନଙ୍କ ପାଖରେ ବ୍ୟାପକ ଢଙ୍ଗରେ ଦେଖାଯାଉଛି, ଆପଣଙ୍କ ସାମ୍ନାରେ ବ୍ୟାପକ ରୂପରେ ପରିବେଷଣ କରାଯାଉଅଛି। ଆକାଶ, ଅରିନ୍ଦମ, ଅନୁଭବ, ଏମିତି ବଡ଼ ବଡ଼ ଆକ୍ଟରମାନଙ୍କର କାନ୍ଧରେ ବୋଝ ଲଦିକିରି ଆଜ୍ଞା ପ୍ରଚାର ଆରମ୍ଭ ହୋଇଯାଇଛି। ପ୍ରମାଣ କରିବା ପାଇଁ ଖୋଜାଯାଉଛି କି ବିଜେଡ଼ି ଦଳ ଭିତରେ ଅସନ୍ତୁଷ୍ଟ ବଢ଼ିଯାଇଛନ୍ତି ଏବଂ ଟାର୍ଗେଟରେ ଅଛନ୍ତି ପାଣ୍ଡିଆନ।
ଏହା କେତେ ମାତ୍ରାରେ ସତ ଅଛି, ତାହା ଆପଣମାନେ ତାକୁ ବିଚାର କରିବେ। କିନ୍ତୁ ଯେଉଁ ପ୍ରଚାର ଶୈଳୀ ଅଛି, ଏଥିରେ କିଛି ଆଂଶିକ ମାତ୍ରାରେ ସତ୍ୟତା ଥିବାର ଆମେମାନେ ପରିଲକ୍ଷିତ କରିଅଛୁ। ଯେମିତି ନ୍ୟାସନାଲରେ ମୋଦି ସାହାବଙ୍କ ବ୍ୟତୀତ ବିଜେପି ଦଳର ଯେତେବେଳେ ପ୍ରଚାର 2014ରେ ବି ଆପଣ ଦେଖିଥିବେ, ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଛବି ଉପରେ ଅନ୍ୟୁନ 131 ଜଣ ଏମ୍ପି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ କେବଳ ମୋଦି ସାହାବଙ୍କ ଚେହେରା ପାଇଁ ଜିତିକିରି ଯାଇଥିଲେ। ପ୍ରମାଣ କେଉଁଠୁ ହେଉଛି? ସେଇ 131 ଜଣ ସିଟିଂ ଏମ୍ପିକୁ ଏଥର ବିଜେପି ଟିକେଟ୍ ଦେଉନାହିଁ। ଅର୍ଥାତ୍ ବିଜେପି ତାର ଇଣ୍ଟରନାଲ ରିପୋର୍ଟରେ ବୁଝି ସାରିଛି କି ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଚେହେରାକୁ ସାମ୍ନାରେ ରଖି ଯଦି ଆମେ ଏମ୍ପିକୁ ନେଇକି ଆସୁଛୁ, ତେବେ ଏ ଏମ୍ପି ମାନେ, ଯେମିତି ଉଦାହରଣରେ ଆପଣ ଯଦି ମୟୂରଭଞ୍ଜ ଆସିବେ, ବିଶେଶ୍ୱର ଟୁଡୁ ମହୋଦୟ ଏଠୁ ଜିତିଲା ପରେ ମନ୍ତ୍ରୀ ପଦକୁ 5 ବର୍ଷ ସମ୍ଭାଳିଲେ ସତ, କିନ୍ତୁ ଯେତେବେଳେ ସେ ଜିତିଲେ, ବିଶେଶ୍ୱର ଟୁଡୁ କିଏ ତାଙ୍କ ଭୋଟର ହିଁ ଜାଣିନଥିଲେ, ତାଙ୍କ ଭୋଟର ହିଁ ତାଙ୍କ ଚେହେରା ଦେଖିନଥିଲେ। ଏତେ ବ୍ୟାପକ ପ୍ରଚାର କରାଯାଇଥିଲା ପଦ୍ମ ଫୁଲର। କୁହାଯାଉଛି ବର୍ତ୍ତମାନ ପଦ୍ମ ଫୁଲ ଠାରୁ ଆରମ୍ଭ କରି, ଆରଏସ୍ଏସ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତଙ୍କ ଉପରେ ମୋଦି ସାହାବଙ୍କର, ଆମ ଦେଶର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଛନ୍ତି ସାର୍, ସମ୍ମାନର ସହିତ କହିବା ପାଇଁ ପଡ଼ିବ, ମୋଦି ସାହାବଙ୍କର ଲୋକପ୍ରିୟତାକୁ ହିଁ ଢାଳ ବନାଯାଇଛି। ଏବଂ ସର୍ବଦା ତାପରେ ପରେ ଯେଉଁ ଟିକେଟ୍ ବଣ୍ଟନ କରାଯାଉଛି, ସେଇ ମୟୂରଭଞ୍ଜ ପରିପ୍ରେକ୍ଷୀରେ ଯାହାଙ୍କୁ ଦିଆଯାଇଛି ରାଇରଙ୍ଗପୁରର MP ticket, MP candidate from BJP, ତାଙ୍କୁ ଘାଟି ଉପରେ ଏବଂ ଘାଟି ତଳେ କେତେ ଲୋକପ୍ରିୟତା ଅଛି ତା ସମୟ ହିଁ କହିବ। କିନ୍ତୁ ମୁଁ ବାସ୍ ଆଜି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ବିଜେଡ଼ିକୁ ଦେଖିବା ପାଇଁ ଯିବେ, ବର୍ତ୍ତମାନ ବିଜେଡ଼ିର ପର୍ଦ୍ଦା ଖୋଲିବା ଆରମ୍ଭ କରିବୁ। କଂଗ୍ରେସ ଏଠି କେଉଁଠି ଠିଆ ହେଉନି। କଂଗ୍ରେସ ପାଖରେ ନା ଲୋକବଳ ଅଛନ୍ତି। ଅପ୍ରିୟ ସତ୍ୟ କହୁଛି, ଯଦି କୌଣସି କଂଗ୍ରେସିଆକୁ ଖରାପ ଲାଗିବ ତେବେ ଖରାପ ଲାଗିବ, ସେଥିରେ ମୋର କିଛି କହିବାର ନାହିଁ। ସତ୍ୟତା ଏଇଆ ହେଉଛି, ଯଦି ମୁଁ ମୟୂରଭଞ୍ଜ ପରିପ୍ରେକ୍ଷୀରୁ, ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯାହା କିଛି ଆନାଲିସିସ୍ ଆପଣମାନେ ପାଉଛନ୍ତି ତାହା ରୁରାଲ ଲେବୁଲରୁ ପାଉଛନ୍ତି ସାର୍। ରୁରାଲରେ ଯଦି ମୟୂରଭଞ୍ଜର ଜିଲ୍ଲା ସଭାପତି ଯିଏ ବି ଅଛନ୍ତି କଂଗ୍ରେସରେ, ତାଙ୍କୁ 11.99 ଆୱାର ଶେଷ ମୁହୂର୍ତ୍ତରେ ତାଙ୍କୁ ଦାୟିତ୍ୱ ଦିଆଗଲା କି ଆପଣ ବୁଝନ୍ତୁ। କ'ଣ ବୁଝିବେ, କେମିତି ବୁଝିବେ? ତାଙ୍କ ଆଗରେ ଯେଉଁ ସବୁ ନେତା ଅଛନ୍ତି, ସେମାନେ କେତେ ସାଥ ଦେବେ ତାଙ୍କୁ? ତେଣୁ କଂଗ୍ରେସକୁ ଆମେ ଯଦି ମୟୂରଭଞ୍ଜରୁ ରହିକି ବୁଝିବା ପାଇଁ ଚେଷ୍ଟା କରୁଛେ, ଦିନେ ଏ ମୟୂରଭଞ୍ଜ ଜିଲ୍ଲା ଉପରେ ଦବଦବା ଯେଉଁ କଂଗ୍ରେସର ଥିଲା, ସେ କଂଗ୍ରେସ ଏବେ ଦେଖିବା ପାଇଁ ମିଳୁନାହିଁ। ଠିକ୍ ସେଇ ହାଲତ ରହୁଛି କଂଗ୍ରେସ ଭବନରେ ବି। ଜଣେ ଭଦ୍ର ମହିଳା, ଜଣେ ଆକ୍ଟ୍ରେସ୍, ଯେଉଁଠି ଗୋଟିଏ ଦଳରୁ ବଡ଼ ବଡ଼ ସୁପରଷ୍ଟାର ମାନେ ଡେଉଁଛନ୍ତି ପଦ୍ମଫୁଲକୁ, ସେହି ସମୟରେ କଂଗ୍ରେସ ଭବନରେ ଦେଖିବାକୁ ମିଳୁଛି ଜଣେ ଯାତ୍ରା ଅଭିନେତ୍ରୀ ଯାଉଛନ୍ତି ଏବଂ କଂଗ୍ରେସ ଦଳ ଭିତରେ ଥିବା କାର୍ଯ୍ୟକର୍ତ୍ତା ତାଙ୍କୁ କଂଗ୍ରେସ ଭବନରୁ ବାହାର କରୁଛନ୍ତି। ଏମିତି ବି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଛି। ତେଣୁ କଂଗ୍ରେସକୁ ଆଜି ନ ନେଇ ଯଦି ବିଜେଡ଼ିକୁ ନେବା ପାଇଁ ଯାଉଛି, ତେବେ ଯୋଗସୂତ୍ର କୁହାଯାଉଛି ମିଷ୍ଟର ଭି.କେ. ପାଣ୍ଡିଆନଙ୍କୁ। ଯେମିତି ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଇଡିର ଚାପ, ଆଇଟିର ଚାପ, ସିବିଆଇର ଚାପ ଅଛି, ଓଡ଼ିଶାରେ ଦେଖିବାକୁ ମିଳୁନାହିଁ। ଏଇଥିପାଇଁ ହୋଇଥାଇପାରେ ଓଡ଼ିଶାର ଅସ୍ମିତାକୁ ସମ୍ଭାଳିବାର ଦାୟିତ୍ୱ ଭି.କେ. ପାଣ୍ଡିଆନଙ୍କୁ ଦିଆଯାଇଛି। ସେ ଦୁଇ ଜଣଙ୍କ ମଧ୍ୟରେ ବ୍ରିଜ୍ ରହୁଛନ୍ତି। ଗୋଟିଏ ନ୍ୟାସନାଲ ମିଡ଼ିଆରେ ବସିକିରି କହିଥିଲେ କି ଏ ଦୁଇ ଜଣ ଲିଡରକୁ ମେଣ୍ଟ କରିବା ପାଇଁ ମୁଁ ଚାହୁଁଛି। ଓଡ଼ିଆ ଆନାଲିସିଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ୟାକୁ ଖୁଲ୍ଲମ ଖୁଲ୍ଲା ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିଥିଲେ କି ଏ ଯେଉଁ ମେଣ୍ଟ ପଛରେ ଯେଉଁ ଯାହାଙ୍କର ବିଶେଷ ଫାଇଦା ଥିଲା, ସିଏ ହେଉଛନ୍ତି ଭି.କେ. ପାଣ୍ଡିଆନ। କିନ୍ତୁ ମୁଁ ଭାବୁଛି, ଦେଖନ୍ତୁ, ଯଦି ଆମେ ଓଡ଼ିଶାରେ ରହିକିରି ଯେଉଁ ସରକାର 25 ବର୍ଷ ହେଲା ଆମମାନଙ୍କୁ ଶାସନ କରିଥିଲେ, ତାଙ୍କ ଭିତରେ ଯେଉଁ ସବୁମାନେ ଥିଲେ, ସେମାନଙ୍କ ଭିତରେ ହୋଇଥାଇ ପାରନ୍ତି କିଛି ଲୋକ ଅଛନ୍ତି ଯେଉଁମାନେ ପାର୍ଟିରୁ ବି ବିଦା ହେଇଛନ୍ତି ସୁଅମୋଟୋ, କିମ୍ବା ପାର୍ଟି ସେମାନଙ୍କୁ ବାହାର କରିଦେଇଛି, କିମ୍ବା କିଏ କହୁଛି କି ଜଣକୁ ବଳି ପକାଯାଇଛି, କିଏ କହୁଛି ଜଣକୁ ଆଣା ହେଇଛି ବଳି ପକାଇବା ପାଇଁ। ଏ ସମସ୍ତ ଜିନିଷକୁ ଦେଖିଲେ ପ୍ରତିଶୋଧମୂଳକ ଯେଉଁ ରାଜନୀତି କେନ୍ଦ୍ରରେ ଦେଖିବାକୁ ମିଳୁଛି, ସେ ରାଜନୀତି ଓଡ଼ିଶାରେ ବୋଧେ ଦେଖିବାକୁ ମିଳିବ ନାହିଁ। କିନ୍ତୁ ମାନସପଟ ଭିତରେ କଥାକୁ ଲଦି ଦିଆଯିବ କି ଭୋଟର କନଫ୍ୟୁଜ୍ ଭିତରେ ଯିବ ଏବଂ ଭୋଟ କେନ୍ଦ୍ରକୁ ଗଲାବେଳେ ଯାହା ତାର ଥାର୍ଡ ସେନ୍ସ କହିବ, ସେ ଜାଗାରେ ଭୋଟିଂ କରିବ। ବର୍ତ୍ତମାନ ବି ବହୁତ ଲୋକଙ୍କ ପାଖରେ ପ୍ରଶ୍ନ ଅଛି ଇଭିଏମ୍କୁ ନେଇକରି। କିନ୍ତୁ ଏଠି ପ୍ରତିଶୋଧମୂଳକ ରାଜନୀତି, ପ୍ରତିଶୋଧମୂଳକ ପ୍ରଚାର ଦେଖିବା ପାଇଁ ମିଳୁନାହିଁ। ରୁରାଲ ଠାରୁ ଆରମ୍ଭ ହେଉଥିବା ଏ ଆନାଲିସିସ୍କୁ ଯଦି ଆପଣମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଶୁଣନ୍ତୁ ସାର୍, ତଳେ ଯେଉଁମାନେ କର୍ମୀ ଅଛନ୍ତି, ସେ କର୍ମୀମାନଙ୍କ ଭିତରେ ଏକ କନଫ୍ୟୁଜନ ଏତେ ମାତ୍ରାରେ ପରିଣତ ହେଇଛି କି ମୁଁ କାହାରି ସହିତ ଦୁଶ୍ମନୀ ନେବି କାହିଁକି, ଯାହା ମୋ ଇମେଜ ଅଛି ସେ ଇମେଜକୁ ନଷ୍ଟ କରିବି କାହିଁକି, ଯଦି ମୋ ନେତା ହିଁ ଦଳ ବଦଳ କରିଦେବ। ଦଳ ବଦଳ ରାଜନୀତି, ଯେଉଁ ରାଜନୀତିଟା 2024ରେ ସବୁଠାରୁ ବେଶୀ ଦେଖିବାକୁ ମିଳୁଛି, ଓଡ଼ିଶା ରାଜନୀତି ଇତିହାସରେ ଏହା ପ୍ରଥମ ଥର ଏତେ ମାତ୍ରାରେ ଦଳ ବଦଳ ହେବା, ସେଥିରେ ବଡ଼ ବଡ଼ ନାମ। ଦେଖନ୍ତୁ ଆଜ୍ଞା, ଓଡ଼ିଶାର ରାଜନୀତି ଯାହା ଦୀର୍ଘ 25 ବର୍ଷ ହେଲା, ସେ ନବୀନ ପଟ୍ଟନାୟକଙ୍କର ନାମ ଉପରେ ଆଧାରିତ ରାଜନୀତି। ସମସ୍ତ ଭୋଟର ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବା ପାଇଁ ଯାଉଥିଲେ। ସାମ୍ନାରେ ଏରୁ ଗେରୁ ରାମା ଭୀମା କେହି ବି ଯଦି କ୍ୟାଣ୍ଡିଡେଟ୍ ଆସିଯାଉଥିଲା, ତେବେ ଶଙ୍ଖ ଚିହ୍ନ ଉପରେ ମୋହର ଲାଗୁଥିଲା। ଠିକ୍ ସେମିତି କେହି ବି ରାମା ଭୀମା ଚୈତା ପଳେଇ ଆସିଲେ ପଦ୍ମ ଚିହ୍ନ ଉପରେ ଭୋଟ ମୋହରଟି ଲାଗୁଥିଲା। ଏବେ ସେ ସବୁ ଆଉ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ ପ୍ରଚାର ଯେଉଁ ଢଙ୍ଗର 2014ରେ ଦେଖିଥିଲେ, 9ରେ ଦେଖିଥିଲେ, ସେ ଢଙ୍ଗର ପ୍ରଚାର ହେଉନାହିଁ। ପ୍ରଚାର ବର୍ତ୍ତମାନ ପ୍ରଚାର ମାଧ୍ୟମ ଜରିଆରେ ହେଉଅଛି। ଆପଣମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଉଅଛି କି ଏକ୍ସ ଦଳରୁ ୱାଇ ଦଳକୁ ଅସନ୍ତୁଷ୍ଟ ଆସିଲେ, ୱାଇ ଦଳରୁ ଏକ୍ସ ଦଳକୁ। ଆକାଶ ସାର୍ଙ୍କ ଆମେ ଯଦି ନେବା, ଆକାଶ ଏକ ପରିଚିତ ଚେହେରା। ସାର୍, ଆକାଶ ସାର୍ ମିଡ଼ିଆ ସାମ୍ନାରେ ଆସି, ଆଜି ମିଡ଼ିଆ ଆପଣଙ୍କୁ ଦରକାର ହେଇଗଲା। ଯେତେବେଳେ ଆପଣ ନବୀନ ପଟ୍ଟନାୟକଙ୍କର ଷ୍ଟେଜ୍ର ଏଙ୍କର ଥିଲେ, ହୋଷ୍ଟ କରୁଥିଲେ, ସେତେବେଳେ ଏମିତି ସାମ୍ବାଦିକମାନଙ୍କୁ, କୌଣସି ସାମ୍ବାଦିକମାନଙ୍କୁ ମଞ୍ଚ ପାଖକୁ ଆସିବାକୁ ଦିଆଯାଉନଥିଲା। ଆପଣ ଲମ୍ବା ଚଉଡ଼ା ଭାଷଣ ଦେଉଥିଲେ। ସେତେବେଳେ ଆପଣଙ୍କ ଭିତରର ଅସ୍ମିତା, ଆପଣଙ୍କ ଭିତର ଅଭିମାନ, ଆପଣଙ୍କ ଭିତର ମାନବିକତା କ'ଣ ମରିଯାଇଥିଲା କି ଯେଉଁ ସାମ୍ବାଦିକ ଭାଇ ବନ୍ଧୁମାନେ ଅଛନ୍ତି ସାମ୍ନାରେ, ତାଙ୍କୁ ସାମ୍ନାକୁ ଆଣାଯାଉ, କିନ୍ତୁ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କୋଠରୀ କରିଦେଇ ଗୋଟେ ସାଇଡ଼କୁ ଠେଲି ଦିଆଯାଉଥିଲା? ସେତେବେଳେ ଆପଣ ଚୁପଚାପ ଶୋଉଥିଲେ। ଯେତେବେଳେ ଆପଣଙ୍କ ମୁଣ୍ଡ ଉପରେ ଭାଳେଣି ଆସିଲା, ସେତେବେଳେ ଆପଣ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ପଛେଇଲେ ନାହିଁ ଏବଂ ସେଇ ସଂଗଠନକୁ କହୁଛନ୍ତି ଏ ସଂଗଠନରେ ଆଉ ସ୍ୱାଭିମାନ ବୋଲି କୌଣସି ଶବ୍ଦ ନାହିଁ। ଓକେ, ଫାଇନ୍, ଏ ନିର୍ବାଚନ ହିଁ କହିବ ଆଉ ଭୋଟର ହିଁ କହିବେ। ଆଜି ନୁରୁଲ ଇସଲାମ ଡଟ୍ ଓଡ଼ିଶା ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି କି ଆପଣଙ୍କ ବୁଦ୍ଧି ବିବେକକୁ ଆଖିରେ ରଖି ଯେକୌଣସି ପ୍ରଚାର ତନ୍ତ୍ର ଆପଣଙ୍କ ପାଖକୁ ଆସୁଛି, ସେ ପ୍ରଚାର ତନ୍ତ୍ରର ମୁଡଟି ଏକଦମ ଭିନ୍ନ ଅଛି। ଆପଣମାନେ ମୋ ଭଳିଆ ୟୁଟ୍ୟୁବରମାନଙ୍କୁ ସ୍ୱାଧୀନ ଦିଅନ୍ତୁ, ଯେ ଆପଣମାନଙ୍କ ପାଖକୁ କିଛି ବିଚାର ବିମର୍ଶ ନେଇକି ଆସିବ, ଯାହା ଆମ ନୂଆ ଓଡ଼ିଶାଟି, ଆଜିର ଓଡ଼ିଶାଟାକୁ ନୂଆ ଓଡ଼ିଶା କହିବା ପାଇଁ ବାଧ୍ୟ ହବୁ ଆଜ୍ଞା। ସୁନା ଖଣି ଏଠି ଦେଖିବା ପାଇଁ ମିଳିଲାଣି, ୟୁରେନିୟମ ଖଣିର ସନ୍ଧାନ ଆବିଷ୍କାର କରିବା ଆରମ୍ଭ କଲେଣି। ସେ ସମୟରେ ଓଡ଼ିଶା ଉପରେ ପଳେଇ ଆସୁଥିବା, ମାଡ଼ି ଆସୁଥିବା ଏକ ଭୟାଭୟ ରାଜନୀତି, ଏ ରାଜନୀତି ଠାରୁ ଆମମାନଙ୍କୁ କେମିତି ବଞ୍ଚିବା ପାଇଁ ହେବ, ତାହା ଆପଣ ସମସ୍ତ ଭୋଟରଙ୍କ ଉପରେ ଡିପେଣ୍ଡ କରୁଛି। ଆଜି ପାଇଁ ମୁଁ ଏଇଠି ରହୁଛି। ଆଇପିଏଲ୍ ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସମୟ ବାହାର କରିକି ଆମକୁ ଟିକେ ଆର୍ଥିକ ଅନୁଦାନ ବି ଦିଅନ୍ତୁ। ଆମର ଏ ବାକ୍ ସ୍ୱାଧୀନତାଟା ବଞ୍ଚି ରହିବା ପାଇଁ ଆପଣମାନଙ୍କର ସହଯୋଗ ଅତ୍ୟନ୍ତ ଜରୁରୀ ଅଛି। ଶରତ ସାହୁଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆପଣମାନେ ଏ ଝାଳ ବୁହା ପରିଶ୍ରମ ଆମମାନଙ୍କର ଦେଖୁଥିବେ ଆଜ୍ଞା, ଏ ଝାଳ ବୁହା ପରିଶ୍ରମ ନେଇ ଆପଣମାନଙ୍କ ପାଖକୁ ଆମେ ଆସୁଛୁ। ଆମ ପାଖରେ ମେକଅପ୍ ମ୍ୟାନ୍ ନଥାଏ, ଆମ ପାଖରେ ଅନ୍ୟ କୌଣସି ରିସୋର୍ସେସ୍ ନଥାଏ କି ସେଣ୍ଟ୍ରାଲ ଏସି ଭିତରେ ରହି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇବୁ। ଆମେ ପରିଶ୍ରମର ସହିତ ଭିଡ଼ିଓ ବନାଉଛୁ। ଆପଣମାନଙ୍କ ସହଯୋଗ ଏକାନ୍ତ ଜରୁରୀ ହୋଇପଡ଼ିଛି। ଏଇ ସବୁ କାଳ ବୈଶାଖ ଠାରୁ ଆରମ୍ଭ କରି ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହେଉଛି, ପରିବେଶର ପରିବର୍ତ୍ତନ ଭିତରେ ଆମେମାନେ ଲଢ଼ି ଚାଲିଛୁ ଆପଣଙ୍କ ପର୍ଯ୍ୟନ୍ତ କିଛି ସୂଚନା ଆଣିବା ପାଇଁ। ଆପଣଙ୍କ ଆର୍ଥିକ ସହଯୋଗ ବହୁତ ଜରୁରୀ ଅଛି ଆଜ୍ଞା। ଆମେ କମ୍ପାନୀର ଜ୍ୟାକେଟ୍ ଟାଇ ପିନ୍ଧିକିରି ବଡ଼ ବଡ଼ ଇଂଲିଶର ଭାଷଣ ଦେଇକିରି ଆପଣମାନଙ୍କ ପାଖକୁ ଏନାଲିସିସ୍ ନେଇକି ଆସୁନୁ ଶପଥ କରିକି। ଆମେ ଆପଣମାନଙ୍କ ପାଖକୁ ପରିଶ୍ରମର ସହିତ କିଛି ଫଳ ନେଇକି ଆସୁଛୁ, ଗାଁ ଗାଁ ବୁଲୁଛୁ, ଲୋକଙ୍କ କଥାକୁ ନେଇକି ଆସୁଛୁ। ଆପଣ ବୋର୍ ନ ହୁଅନ୍ତୁ ବୋଲି ଆମେ ସେ ଭିଡ଼ିଓ ଗୁଡ଼ିକ ଲଗେଇକିରି ଭିଉଅର୍ସ ଆଟ୍ରାକ୍ଟ କରିଲା ଭଳିଆ ବଡ଼ ଏପିସୋଡ଼ଟେ ଥଉନୁ। ତେଣୁ ଆପଣମାନେ ବୁଦ୍ଧିଜୀବୀ ଅଛନ୍ତି, ଆପଣ ବେଶ ଭଲ ଭାବରେ ବୁଝିପାରୁଛନ୍ତି। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସ ପାଖରେ ଜଏନ୍ ଅଛି, ଜଏନ୍ ବଟନ୍ଟିକୁ ବ୍ୟବହାର କରନ୍ତୁ। ଶେଷରେ ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ହାଇରେ କୁଲୁ ଏ କି କଲୁ, ଭଙ୍ଗା ଲାଇଟିକୁ ପମ୍ପ ଦେଲୁ। ଯେଉଁମାନେ ଦଳ ବଦଳ କରୁଛନ୍ତି, ସେମାନଙ୍କୁ 2024 ମିଳିଲା। ତେଣୁ ଏଇ ହାରକିନ୍ ଏ କୌଣସି ଏକ ଦଳର ଚିହ୍ନ, କିନ୍ତୁ ଓଡ଼ିଶାରେ ଏ ଦଳ ଏକ୍ଜିଷ୍ଟ କରେ ନାହିଁ। ତେଣୁ ମୁଁ କହିବି ପୁଣି ଥରେ, ହଇରେ କୁଲୁ ଏ କି କଲୁ, ଭଙ୍ଗା ଲାଇଟିରେ ପମ୍ପ ଦେଲୁ।